ଜିତେନ୍ଦ୍ର ପଣ୍ଡା, ଘର ହୀରାପୁର, ଗଡ଼ପଦା ପଞ୍ଚାୟତ, ବସ୍ତା ବ୍ଲକ।
ରାସ୍ତା ଉପରେ ଯୋଉ ଟ୍ରକ୍ ରଖିକି ଯୋଉ ସବୁ ଚାଲିଛି?
ମୁଁ ଆଜ୍ଞା ମାସେ ହେଲା ଗୋଟେ ଗାଡ଼ି ଆଣିଛି 12 ଚକିଆ। ମୋର ଦୁଇ ବନ୍ଧୁ ମଧ୍ୟ, ସିଏ ଆମର ଗାଁ ପିଲା, ସିଏ ବି ଆଣିଛନ୍ତି, ଜଣେ 10 ଚକିଆ, ଜଣେ 12 ଚକିଆ। ଆମେ ମାସେ ହେଲା ତାଙ୍କର ୟୁନିୟନର ଯେଉଁମାନେ 11 ଜଣିଆ କମିଟିର ମେମ୍ବର ଅଛନ୍ତି, ସେମାନଙ୍କୁ ଆମେ ବାରମ୍ବାର ଅବଗତ କରିଛୁ। ଯାହାକୁ କହିଲାକୁ ସିଏ କହୁଛି ତୁ ତାକୁ କୁହ, ତା ପାଖକୁ ଯିବା ସେ କହୁଛି ମୁଁ କେହି ନୁହେଁ। ଭୁଟୁ ପଟ୍ଟନାୟକ କହିଲାକୁ ଲମ୍ବୁଆକୁ କୁହ, ଲମ୍ବୁଆକୁ କହିଲାକୁ କହୁଛୁ ଶରତକୁ କୁହ, ଶରତ କହିଲା କହୁଛି ମୁଁ ଜାଣିନି, 11 ଜଣ ନିଷ୍ପତ୍ତି ନେବା, 19 ତାରିଖ ମିଟିଂ ହେବ ଜଣାଇବା। ପୁଣି 19 ଯିବ, 20 ତାରିଖ ପଚାରିବା, ନା ହେଇନି ଜଣାଇବା। ପୁଣି 25 ତାରିଖ ମିଟିଂ ହେବ, ଗୋଟେ ଡେଟ୍ ଦେଲେ। 25 ତାରିଖ ପଚାରିଲା ବେଳକୁ ତାଙ୍କର ଆମ ଗାଡ଼ିଟାକୁ ଲଗେଇବେ କି ନାହିଁ ସେ ବାବଦରେ ତାଙ୍କର ୟୁନିୟନ ମାଲ ଗୋଡାଉନ୍ ରେକ୍, ରୂପସା ମାଲ ଗୋଡାଉନ୍ ରେକ୍ରେ, ରେକ୍ ପଏଣ୍ଟରେ ତ ତାଙ୍କର ମିଟିଂ ହେଉନାହିଁ କି ସେ ଆମକୁ କିଛି ଅବଗତ କରୁନାହାନ୍ତି। ଆମେ ମାସେ ହେଲା ତାଙ୍କ ପାଖରେ ଘୁରି ବୁଲୁଛୁ। ଆପ୍ଲିକେସନ୍ ଦେଲାକୁ ଆପ୍ଲିକେସନ୍ ମଧ୍ୟ ନେଉନାହାନ୍ତି। ଯଦି ନେବେ କହୁଛନ୍ତି ତାହେଲେ ଲକ୍ଷେ ଟଙ୍କା ଲେଖା ଆମକୁ ଜଣେ ଲେଖା ମାଲିକ ଦେବ, ଦେଲେ ଯାଇକି ଆମେ ଗାଡ଼ି ଲଗେଇବୁ।
ଏ ବାବଦରେ ଆପଣଙ୍କ ସଂଘ କିଛି ନିଷ୍ପତ୍ତି ନେଇଛନ୍ତି?
ସଂଘ ଟୋଟାଲି ଆମ କଥା କିଛି ରେସ୍ପଣ୍ଡ କରୁନାହିଁ କି ଆମ ପାଖରୁ ଆପ୍ଲିକେସନ୍ ମଧ୍ୟ ନେଉନାହାନ୍ତି।
କେତେ ଦିନ ଧରି ଚାଲିଛି?
ଆମେ ଆଜିକୁ ମାସେ 15 ଦିନ ହେଲା ଆମ ଗାଡ଼ି ଆସିକି ଛିଡ଼ା ହେଇଛି। ଆମେ ଆଜିକାଲି ତାଙ୍କର ପ୍ରତିଶ୍ରୁତି ପୂର୍ବେ ଚାଲିଛୁ, କିନ୍ତୁ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଉନାହାନ୍ତି କି ଲିଖିତ ଆକାରରେ କିଛି ଦେଉନାହାନ୍ତି କି ୟୁନିୟନରେ ଆମ ଗାଡ଼ିକି ପୁରଉନାହାନ୍ତି କି ଆମକୁ ଲୋଡ଼ ବି ଦେଉନାହାନ୍ତି।
ଏବେ ଆପଣଙ୍କ ସହଯୋଗ ୟୁନିୟନ ତରଫରୁ ନାହିଁ ନା ଗୋଦାମ ବାଲାଙ୍କ ତରଫରୁ ନାହିଁ?
ୟୁନିୟନ ତରଫରୁ ନାହିଁ। ଆମର ଗୋଡାଉନ ବାଲାଙ୍କ ସହିତ କୌଣସି ବାହାର ଗାଡ଼ି ବହୁତ ଲାଗିଛି। ବାରିପଦାରୁ ଗାଡ଼ି ଆସିଛି 10-15 ଖଣ୍ଡ, ଜଳେଶ୍ୱରରୁ 17 ଖଣ୍ଡ, ଜଣେ 11 ଖଣ୍ଡ, ଆଉ ଗୋଲେଇରୁ, ବାଲେଶ୍ୱରରୁ।
ଲିଖିତ ଅଭିଯୋଗ ଦିଆ
ଲିଖିତ ଅଭିଯୋଗ ଦିଆହେଇଛି, ସେ ଗ୍ରହଣ କରୁନାହାନ୍ତି।
ଅଭିଯୋଗକୁ କେତେ ଦିନ ବିତିଛି?
ଦେଢ଼ ମାସ ହେଇଗଲା।
ଦେଢ଼ ମାସ ହେଇଗଲା।
ମୁଁ ରାମକୃଷ୍ଣ ଲେଙ୍କା। ମୋର ଗୋଟେ 12 ଚକିଆ ଗାଡ଼ି ଅଛି। ମୁଁ 2 ମାସ ହେଲା ଗାଡ଼ି ଆଣିଛି। ମୁଁ ରେକ୍ ପଏଣ୍ଟରେ ଲଗାଇବା ପାଇଁ ଗାଡ଼ିଟି ଚାହୁଁଛି। ମୁଁ ବାରମ୍ବାର ଲେମ୍ ଭାଇ, ଶରତ ଭାଇ, ଆମର ଭୁଟୁ ପଟ୍ଟନାୟକ, ତାଙ୍କ ପାଖକୁ ବାରମ୍ବାର ଗଲା ସତ୍ତ୍ୱେ ବି ଆଜିକାଲି ଆଜିକାଲି ଲଗାଇବା କହିକି ଇଏ
ସବୁ ନାଁ କହିଲେ ସେମାନେ ସବୁ କିଏ ସଂଘର?
ସେମାନେ ସଂଘରେ ଅଛନ୍ତି। ମୁଁ କହିଲି ତାହେଲେ ପ୍ରେସିଡେଣ୍ଟ କିଏ ମୋତେ କୁହନ୍ତୁ। ଆଉ କହିଲେ ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ ଏଠି କେହି ନାହାନ୍ତି। ଆଉ ତାପରେ ପୁଣି କହିଲେ ହଉ ତୁ ଲକ୍ଷେ ଲେଖା ଟଙ୍କା ଦିଅ ଆମକୁ, ତିନି ଜଣଙ୍କୁ 3 ଲକ୍ଷ ଟଙ୍କା ଦେ, ତାପରେ 2024 ମସିହାକୁ ଆମେ ଚିନ୍ତା କରିବା ତୋ ଗାଡ଼ି ନାଗିପାରିବ କି ନାହିଁ। ସିରିଏଲ୍ ହେଇକି ରହିବ, ସିରିଏଲ୍ ହେଇକି ରହିଲା ପରେ ତାପରେ ଆମେ ଚିନ୍ତା କରିବା ତୋ ଗାଡ଼ି ନାଗିବ କି ନାହିଁ। ମୁଁ ଭାଇ, ମୁଁ ତ ସୁଧର ଆଣିକି ମୋ କତିରେ କିଛି ପଇସା ଥିଲା, ଆଉ ଧାର ଉଧାର ଭଲ ମନ୍ଦ ଉଧାର ଧାର କରିକି ବନ୍ଧୁ ଘର ପାଖରୁ ଗାଡ଼ିଟା ଆଣିଛି। ମୁଁ ଭାବୁଛି ସମସ୍ତେ ଗାଡ଼ି ଚଲେଇଛନ୍ତି, ମୁଁ ବି ଆଜ୍ଞା ଚଲେଇମି ଗାଡ଼ି। ଆଉ ବାହାରିଆ ଗାଡ଼ି ଏତେ ଗାଡ଼ି ନାଗିଛି, ଆମ ଲୋକାଲ ଗାଡ଼ି ନାଗିବ, ଅସୁବିଧା କିଛି ଅଛି? ତୋ କଥା ଚିନ୍ତା କରାଯିବ, ତୁ ଆଗେ ଲକ୍ଷେ ଲକ୍ଷେ ଟଙ୍କା ଦେ ଆମକୁ ବେଶୀ। ଏଇଟା ଭୁଟୁ ପଟ୍ଟନାୟକ ମୋତେ କହିଛି ଯେ ଦୁଇଥର ତିନି ତୁ କାହାକି ଜଣେଇବୁନି ଏ କଥା, ଆଉ ଆମ ତିନି ଜଣଙ୍କୁ 3 ଲକ୍ଷ ଦେ। ମାନେ ଭାଇ, କିଛି ଅଳ୍ପ ମାତ୍ରାରେ ନିଅ, 10-20 ହଜାର ଲେଖା ନେଇକି ନହେଲେ ଲଗେଇ ଦିଅ ଗାଡ଼ି। ଆଉ କ'ଣ ନା ନା ଲକ୍ଷେ ଲେଖା ଦେ, ତାପରେ ଆମେ ଚିନ୍ତା କରିବା, ତୋ କଥା କିଛି ହେବ ନାହିଁ। 2024 ମସିହାକୁ ଆମେ ଯାଇକି ତୋ ଗାଡ଼ି ନାଗିବ ନ ନାଗିବ ଆମେ ଚିନ୍ତା କରିବା। ଏରକ ବାରମ୍ବାର କରିବା ସତ୍ତ୍ୱେ ବି ତାଙ୍କ ପାଖକୁ 100 ଥର ଦୌଡ଼ୁଛେ।
ମୋ ନାଁ ହେଉଛି ମନୋରଞ୍ଜନ ପାଣିଗ୍ରାହୀ, ଗଡ଼ପଦା ଜିପିରେ ନାୟବ ସରପଞ୍ଚ। ଆଜ୍ଞା, ମୁଁ ତ ଜାଣିନଥିଲି। ଆମର ପ୍ରୋଗ୍ରାମ୍ ହେଉଥିଲା ବାସନ୍ତୀ ପୂଜା, ମୁଁ ଶୋଇଥିଲି। ବାରମ୍ବାର ଫୋନ୍ ମାରିଲା ପରେ ମୁଁ ଆସିଲି। ଆସିକି ଦେଖିବାକୁ ଏଠି ଚାହିଁଲି ଯେ ଗାଡ଼ି ସବୁ ଅବରୋଧ ହେଇଛି। ଆଉ ତ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେ କହିଲେ ଯେ ଆମ ଗାଡ଼ି ଆଣିଛୁ, ଯଦି ଆମ ଲୋକାଲରେ ଗୋଡାଉନ୍ ହେଇଛି ତ ଆମ ଲୋକାଲ ଗାଡ଼ି କାହିଁକି ଲାଗିବନି? କାହିଁକି ଜଳେଶ୍ୱର ବାଲେଶ୍ୱର ଗାଡ଼ି ଆଇବ? ତ ଆମେ ବି ସେଇ ପେଟ ପାଟଣା ପାଇଁ ଗାଡ଼ି ଆଣିଛୁ। ତେଣୁ ଆମ ଲୋକାଲରେ ଯେହେତୁ ଡମ୍ପଟା ହେଇଛି, ତେଣୁ ଆମ ଗାଡ଼ିଟା ଆଗେ ନଗାଯାଉ। ତ ଆମର ତ ସେ ତ ମୁଖ୍ୟ ଉଦ୍ଦେଶ୍ୟ ସେଟା ରହିଲା, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କଥା ହେଉଛି ଆର୍ ଡି ରୋଡ଼ରେ ଇଏ ଯାନବାହନ ଗାଡ଼ି ଏଠି ଯିବାର ବନ୍ଦ କରାଯାଉ। ଆମେ ଏ ବାବଦରେ କଲେକ୍ଟରକୁ ତିନିଥର ଲେଖିକି ଦେଇଛୁ, କାହିଁକିନା ଏଠି ବାମ୍ବଡ଼ାରେ ରିସେଣ୍ଟ ଦେଖନ୍ତୁ 2ଟା 3ଟା ଆକ୍ସିଡେଣ୍ଟ ହେଲାଣି। ତେଣୁ ତାଙ୍କର ଯଦି ଗୋଡାଉନ୍ କରୁଛନ୍ତି, ସେ ତାଙ୍କର ଆଣିକି ତାଙ୍କ ବାଡ଼ିରେ ଗାଡ଼ି ରଖନ୍ତୁ। ରାସ୍ତା କଡ଼ରେ କ'ଣ ପାଇଁ ସେ ଗାଡ଼ି ରଖୁଛନ୍ତି, ଆଜି ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନି। ଆର୍ ଡି ରୋଡ଼ରେ ତାର ଆପଣଙ୍କର ନିୟମ କେତେ ଅଛି, କେତେ ଟଙ୍କା ମାଲ ଯିବାର, ସେଇଟା ଆମେ ବି ଜାଣିବା ପାଇଁ ଚାହୁଁଛୁ। ଏ ବାବଦରେ ଆମେ କଲେକ୍ଟରକୁ ବି ତ ମାନେ ଲିଖିତ ଆକାରରେ ଆମେ ଚାରିଥର କାମ ଦେଲୁଣି। ଆଜି ଅବରୋଧ ହେଇଛି ଆମର ଗାଡ଼ି ଲଗେଇବାକୁ ନେଇକି ଆମେ ଆଜି ଶୁଣିବାକୁ ପାଇଲୁ। ଯେହେତୁ ଲୋକାଲ ଗାଡ଼ି ତ ଏଠି ଅଛି, ମାନେ ତେଣୁ ଲୋକାଲ ଗାଡ଼ି ବି ଲାଗିବା ଦରକାର। ସେମାନେ ବି ସେ ପେଟ ପାଟଣା ପାଇଁ ଗାଡ଼ି ଆଣିଛନ୍ତି।